କଥାରେ ଅଛି, ଶିକ୍ଷକ ଅଟନ୍ତି ଯୁଗ ନିର୍ମାତା, ଛାତ୍ର ରାଷ୍ଟ୍ରର ଭାଗ୍ୟ ବିଧାତା। ତେଣୁ ସେଇ ଶିକ୍ଷକ ଯିଏକି ଆମ ରାଷ୍ଟ୍ର ଗଠନରେ ସହାୟକ ହେଉଛନ୍ତି। ଆଉ ଅବଦୁଲ କଲାମଙ୍କ ମତରେ ଯଦି ଗୋଟେ ଦେଶର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେବ, ତାହେଲେ ସେ ଦେଶର ସର୍ବାଙ୍ଗୀନ ଉନ୍ନତି ନଷ୍ଟ ହେଇଯିବ। ତେଣୁ ଆପଣ ଯାହା ପଚାରୁଥିଲେ, ଆମେ ଟିଜିଟି ଦମ୍ପତି ଶିକ୍ଷକ ସଂଘ ଏଠି ଏକତ୍ରିତ ହେଇଛୁ। ଅର୍ଥାତ୍ ହାଇସ୍କୁଲର କଳା, ବିଜ୍ଞାନ ଆମେ ଏବଂ ଗଣିତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ ଏକତ୍ରିତ ହେଇଛୁ। ଆମର ମୁଖ୍ୟ ଦାବି ରହୁଛି, ଆମେ ମେ ଜୁନ୍ ମାସରୁ ଆମର ଅନଲାଇନ୍ ମାଧ୍ୟମରେ ଟ୍ରାନ୍ସଫର ପାଇଁ ଆବେଦନ କରିସାରିଲୁଣି। କିନ୍ତୁ ଆମ ସ୍ୱାମୀ ଯାଇକିରି, କାହାର ସ୍ତ୍ରୀ ଯାଇକିରି 500 କିଲୋମିଟର ଦୂରରେ ତ କାହାର ସ୍ୱାମୀ ଯାଇ 500 କିଲୋମିଟର ଦୂରରେ। ଆମେ ନିଜର ବୁଢ଼ା ବାପା ମାଆଙ୍କୁ ମଧ୍ୟ ସେବା ଯୋଗେଇ ପାରୁନାହୁଁ। ଆମ କୁନି କୁନି ପିଲାମାନଙ୍କୁ ବି ଉତ୍ତର ଦେବା ପାଇଁ ଆମ ପାଖରେ କିଛି ନାହିଁ। ତେଣୁକରି ଆମେ ଆଜି ଏଠି ଏକତ୍ରିତ ହେବାର କାରଣ, ଆମର ଯେଉଁ ଅନଲାଇନ୍ ପ୍ରକ୍ରିୟା ଲେଟ୍ ହେଉଛି ଏବଂ ଯେଉଁଟା ଜୁନ୍ 30ରେ ସରିବା କଥା, ସେଇଟା ନଭେମ୍ବର ସରିଗଲାଣି, ଏପର୍ଯ୍ୟନ୍ତ ହେଇପାରୁନାହିଁ। ଏବଂ ଆମେ ଗାଇଡ଼ଲାଇନ୍ରେ ଅଛୁ, କିନ୍ତୁ ଆମର ପ୍ରାୟୋରିଟି ଅର୍ଡର ଆମ ତଳେ ଯେଉଁମାନେ ଥିଲେ ସେମାନେ ଟ୍ରାନ୍ସଫର ହେଇଗଲାଣି, କିନ୍ତୁ ଆମର ଟ୍ରାନ୍ସଫର ହୋଇପାରୁନାହିଁ। ଆମର ଆପ୍ଲିକେସନ, ଆମର ଡକୁମେଣ୍ଟସ୍ ସବୁ ଭେରିଫିକେସନ କରି ଡିଓ ରେକମେଣ୍ଡେଡ କରିସାରିଲା ପରେ ମଧ୍ୟ ଆମର କ'ଣ ଭୁଲ ରହିଗଲା ଯେ ଆମର ଟ୍ରାନ୍ସଫର ହଉନି, ଆମେ ଜାଣିପାରୁନାହୁଁ। ଏବଂ ଆପଣ ଜାଣିଥିବେ, ଏଇ ଏଲିମେଣ୍ଟାରୀ ସ୍ପାଉସ୍ ମାନଙ୍କର ନିକଟ ଅତୀତରେ ଟ୍ରାନ୍ସଫର ହେଇଗଲା, କିନ୍ତୁ ଆମର ଏପର୍ଯ୍ୟନ୍ତ ଟ୍ରାନ୍ସଫର କୌଣସି ନାମ ହିଁ ନିଶାନ ନାହିଁ। ଆମକୁ ସେମିତି ଖାଲି ଆଶା ଆଶ୍ୱାସନା ଦେଇକିରି ଗଳେଇ ଚାଲିଛନ୍ତି। ଆଉ ସବୁଠୁ ବଡ଼ ଦୁଃଖର କଥା ହେଲା, ଆମେ ମାନସିକ ଚାପର ଶିକାର ହଉଛୁ, ଆମେ ଡେଲି ମେଣ୍ଟାଲ ହାରାସମେଣ୍ଟ ହଉଛୁ, ଯାହାଦ୍ୱାରା ଆମେ ଠିକ ଭାବେ ନିଜ କର୍ତ୍ତବ୍ୟ ମଧ୍ୟ ଦାୟିତ୍ୱ ସମ୍ପାଦନ କରିପାରୁନାହୁଁ। ଆଉ ଆମର ପାରିବାରିକ ଅଶାନ୍ତି ସୃଷ୍ଟି ହେଉଛି। ତେଣୁ ଆପଣ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ହେ ସରକାର ମହାଶୟ, ଆମ ଦାବି ଟିକେ ଶୁଣନ୍ତୁ, ଆମ ହୃଦୟ କଥା ଟିକେ ଶୁଣନ୍ତୁ।
ଆଲୋଚନା କଲେନି କାରଣ ସକାଳୁ ସନ୍ଧ୍ୟା ହେଲାଣି, ଆପଣ ଧାରଣା
ନାଇଁ, ଏପର୍ଯ୍ୟନ୍ତ ମଧ୍ୟ ଆମକୁ ସେମାନେ ଡାକି ନାହାନ୍ତି। ଆମେ ବାରମ୍ବାର ଶିକ୍ଷାଧିକାରୀଙ୍କୁ ଭେଟି ସାରିଲୁଣି, ମନ୍ତ୍ରୀକି ଭେଟି ସାରିଲୁଣି, କିନ୍ତୁ ସେଇ ହେଇଯିବ, ହେଇଗଲା, ଆଜି ହେଲା, କାଲି ହେଲା, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ତେଣୁ ଏପର୍ଯ୍ୟନ୍ତ ମଧ୍ୟ ଆମେ ଶୀତ କାକରେ ଆପଣ ଦେଖୁଛନ୍ତି ବସିଛୁ, କିନ୍ତୁ ଆମକୁ ଏଇ ଶୀତ କାକର ବାଧୁନି। ପ୍ରତିଦିନ ରାତିରେ ଆମେ ଶୋଇପାରୁନାହୁଁ। ତେଣୁ ଜଲ୍ଦିରୁ ଜଲ୍ଦି ଆମର କେମିତି ସରକାର ମହୋଦୟ ଜଲ୍ଦି ଟ୍ରାନ୍ସଫର ଅର୍ଡର ଆମକୁ ନଦେଲେ ଆମେ ଏଠି ଉଠିବୁ ନାହିଁ। ଏବଂ ଆପଣ ଦେଖୁଥିବେ, ଆମର ମ୍ୟାଡାମ ମାନେ ମଧ୍ୟ ବସିଛନ୍ତି। ଯାହା ହବା କଥା ହେଇଯାଉ, ଆମର ଶବ ଉଠିବ, କିନ୍ତୁ ଆମ ଅର୍ଡର ନଦେଲେ ଆମେ ଯିବୁ ନାହିଁ, ଏମିତି ବସିଥିବୁ।